ଭାଇ, ଠାକୁର ଭାଇ, ଠାକୁର ଭାଇ, ହଁ ଭାଇ, ମିଳିବ।
ଯେ ରହିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ, ବିଜେପି ଯେଉଁ ବିଧାୟକ ଏବଂ ଯେଉଁ ବୈଠକ ବସିଥିଲା, ସେ ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବୈଠକ ସାରି ସେ ପୁଣି ଥରେ ନବୀନ ନିବାସ ଅଭିମୁଖେ ବାହାରୁଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ଅଭିବାଦନ କରୁଛନ୍ତି, ଯେହେତୁ ଏ ରାଷ୍ଟ୍ରପତି ପୂର୍ବରୁ, ରାଷ୍ଟ୍ରପତି ହେବା ପୂର୍ବରୁ ଏ ତାଙ୍କର ଶେଷ ଗସ୍ତ ଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ଯେଉଁ ଲୋକମାନେ ମଧ୍ୟ ଏଠି ରହିଛନ୍ତି, ତାଙ୍କୁ ହାତ ହଲାଇ ଅଭିବାଦନ ଜଣାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିବେ, ଏଠି ଉପସ୍ଥିତ ଥିଲେ ସାଂସଦମାନେ ଥିଲେ ବିଜେପିର, ତା ସହିତ ବିଧାୟକମାନେ ଥିଲେ, ରାଜ୍ୟ ସଭାପତି ବିଜେପିର ସମୀର ମହାନ୍ତି ଉପସ୍ଥିତ ଥିଲେ। ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖନ୍ତୁ, ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ବାହାରିଲେ ଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ଆଉ
ଡିଏସ୍ଏନ୍ଜିର ଭିଜୁଆଲ୍ ଯାଉଛି ତ? ଡିଏସ୍ଏନ୍ଜିରୁ ଭିଜୁଆଲ୍ ପାଉଛ ତ? ବାହାରିଲେ, ଗାଡ଼ିରେ ବସିକି ବାହାରିଲେଣି। ହଁ, ବାହାରିଲେଣି। ସେଇଟା ଲାଇଭ୍ ନିଅନ୍ତୁ। ମୋତେ କୁହନ୍ତୁ କନେକ୍ଟ କରିବ। PCR କୁହନ୍ତୁ ମୋତେ କନେକ୍ଟ କରିବ।